ଦିବସ ସେପ୍ଟେମ୍ବର 5, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏ ଦ୍ୱିତୀୟ ଉପରାଷ୍ଟ୍ରପତି ଏବଂ ଭାରତର, ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସରେ ପାଳନ କରାଯାଇଛି। 15 ବର୍ଷର ଭୋକିଲା ଶିକ୍ଷକ ଗୁରୁ ଦିବସରେ ଗାନ୍ଧୀ ମାର୍ଗରେ ମାଟି ଛୁଇଁ, ଲାଲ ମାଟି ଛୁଇଁ ଆଜି ପ୍ରଣାମ କରି ଜଣାଉଛି। ପ୍ରକୃତରେ ଯଦି ଓଡ଼ିଶାରେ ଗଣତନ୍ତ୍ର ଥାଏ, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ରୂପରେ ପରେ ମୁଖ୍ୟମନ୍ତ୍ରୀ ପୂଜା କରୁଥାନ୍ତି, ତାହେଲେ ସେଇ ନ୍ୟାୟରେ ଜଗନ୍ନାଥ ମାଟିରେ ଆଚାର୍ଯ୍ୟ କୁଳଙ୍କୁ, ଗୁରୁକୁଳଙ୍କୁ ଗୁରୁ ଦିବସରେ ଦେବ ଆସନ ଅଭିଷିକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଆସନ ହେଉଛି ଗୁରୁ ଦିବସରେ ଆଚାର୍ଯ୍ୟମାନଙ୍କ ଇଚ୍ଛା ପୂର୍ଣ୍ଣ ପାଇଁ ସରକାରଙ୍କୁ ଏଇ ମାଟିରୁ, ଏଇ ଟେଣ୍ଟରୁ ପ୍ରଣାମ ଜଣାଉଛି। ଦିବସରେ ଆଚାର୍ଯ୍ୟମାନଙ୍କ ଇଚ୍ଛା ପୂର୍ଣ୍ଣ ପାଇଁ ସରକାରଙ୍କୁ ଏଇ ମାଟିରୁ, ଏଇ ଟେଣ୍ଟରୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି, ନୟନ ପଥଗାମୀ କି, ବଳଭଦ୍ର ବାବା କି, ସୁଭଦ୍ର ମାୟା କି, ସୁଦର୍ଶନ କି, ମହୋଦଧି କି, ପତିତ ପାବନ ବାନା କି, ଶରଦ ବାଲି କି, ଅରୁଣ ସ୍ତମ୍ଭ କି, 22 ପାବଚ କି, ରାଜା ଇନ୍ଦ୍ରଦେବ କି, ଗୁଣ୍ଡିଚା ମାତା କି। 1/6/2008ରୁ 30/11 ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ବଲାନ ଭଗବାନ କି। ବୋଲ ଶିକ୍ଷକ ଏକତା, ବୋଲ ଶିକ୍ଷକ ଏକତା, ଇନକିଲାବ, ଇନକିଲାବ। ଆମର ଦାବି, ନ୍ୟାଯ୍ୟ ଦାବି ସରକାରଟେ ମାନି ନିଅ। আমার ଦାବି ବୈଧାନିକ ଦାବି ସରକାରଟେ ମାନି ନିଅ। আমার ଦାବି ବୈଧାନିକ ଦାବି ସରକାରଟେ ମାନି ନିଅ। ସମ୍ବିଧାନ ତୃତୀୟ ଭାଗରେ ଥିବା 14 ଧାରାକୁ ସମ୍ମାନ ଦେବା ଆମର ଦାବି ସରକାରଟେ ମାନି ନିଅ। ଉଚ୍ଚ ଶିକ୍ଷା ଆଚାର୍ଯ୍ୟଗଣକୁ ଦେବ ଆସନରେ ଅଭିଷିକ୍ତ କରିବା ଆମର ଦାବି ସରକାରଟେ ମାନି ନିଅ। ଓଡ଼ିଶାର ଲକ୍ଷ୍ମୀପତି ମାତୃଜାତିକୁ ଦେବ ଆସନ ଅଭିଷିକ୍ତ କରିବା ଆମର ଦାବି ସରକାରଟେ ମାନି ନିଅ। ଓଡ଼ିଶାର ମାତୃକୁଳକୁ ଲକ୍ଷ୍ମୀ ରୂପରେ ପୂଜା କରିବା ଆମର ଦାବି ସରକାର ମାନି ନିଅ। ଗରିବ ଖଟିଖିଆ ପିଲାର ମଣିଷକୁ ମାଲିକ କରିବା ଆମର ଦାବି ସରକାରଟେ ମାନି ନିଅ। ଉଚ୍ଚ ଶିକ୍ଷାର ଗରିମାକୁ ଉତ୍କର୍ଷ ରୂପରେ ଗଢ଼ି ତୋଳିବା ଆମର ଦାବି ସରକାରଟିଏ ମାନି ନିଅ। ଉଚ୍ଚ ଶିକ୍ଷାର ଗରିମାକୁ ସ୍ୱର୍ଣ୍ଣିମ ଇତିହାସ ଲିପିବଦ୍ଧ କରିବା ଆମର ଦାବି ସରକାରଟିଏ ମାନି ନିଅ। ଉଚ୍ଚ ଶିକ୍ଷାର ଗରିମାକୁ ଉତ୍କର୍ଷରେ ଗଢ଼ି ତୋଳିବା ଆମର ଦାବି ସରକାରଟିଏ ମାନି ନିଅ। 15 ବର୍ଷର ଭୋକିଲା ଶିକ୍ଷକକୁ ନ୍ୟାୟ ଦେବା ଆମର ଦାବି ସରକାରଟିଏ ମାନି ନିଅ। ପ୍ରତ୍ୟାହାର ହୋଇଥିବା ଅନୁଦାନକୁ ଶୀଘ୍ର କାର୍ଯ୍ୟକାରୀ କରିବା ଆମର ଦାବି ସରକାରଟିଏ ମାନି ନିଅ। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା। 15 ବର୍ଷ ଆଚାର୍ଯ୍ୟ କୁଳଙ୍କୁ ଦେବ ରୂପରେ ଆସନ ଅଭିଷିକ୍ତ କରିବା ଆମର ଦାବି ସରକାରଟିଏ ମାନି ନିଅ। ଗୁରୁ ଦିବସରେ ଗୁରୁଙ୍କୁ ଦେବ ଆସନ ଅଭିଷିକ୍ତ କରିବା ଆମର ଦାବି ସରକାରଟିଏ ମାନି ନିଅ। ଓଡ଼ିଶାର ଗୁରୁ ପରମ୍ପରାର ଉଜ୍ଜୀବିତ କରିବା ଆମର ଦାବି ସରକାରଟିଏ ମାନି ନିଅ। Myself Dr. Sukanta Behera, HOD in Political Science, KPN Degree College, Bankui, and Secretary of the Khordha District of this association. ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଅନ୍ତରେ ସାଇତି ରଖିବା ଭକ୍ତିପୂତ ପ୍ରଣାମ ଜଣାଉଛି। ଆପଣମାନେ ହେଉଛନ୍ତି ନ୍ୟାୟଦାତା ଧର୍ମରାଜ ଯୁଧିଷ୍ଠିର, ସମାଜର ଚତୁର୍ଥ ସ୍ତମ୍ଭ। ସରକାର ଚାରିଟା ଅଙ୍ଗକୁ ନେଇକି, ଚାରିଟା ସ୍ତମ୍ଭକୁ ନେଇକି ଗଠିତ ହୋଇଥାଏ ଆଉ ପୂର୍ଣ୍ଣ ରୂପରେଖ ଦେଇ, ତାହା ହେଉଛି କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ବ୍ୟବସ୍ଥାପିକା। ଏଇ ତିନୋଟି ଅଙ୍ଗ ପରେ ଯେଉଁ ସର୍ବଶ୍ରେଷ୍ଠ ନିରପେକ୍ଷ ଅଙ୍ଗର ଭୂମିକା କରିଥାଏ, ତାହା ହେଉଛି press media, print media, electronic media, ଆମେ ଯାହାକୁ ଗଣମାଧ୍ୟମ କହୁଛୁ। ପ୍ରଥମେ ଗଣମାଧ୍ୟମକୁ ଯୁଧିଷ୍ଠିର ରୂପେ, ଧର୍ମର ଯୁଧିଷ୍ଠିର ଉପରେ ମୁଁ ପ୍ରଣାମ ଜଣାଏ। ଗୋଟିଏ ମାତ୍ର ଦାବି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକୁ, 4.5 କୋଟି ଓଡ଼ିଶାବାସୀମାନଙ୍କୁ ମୁଁ ନିର୍ଯାସ ଦେବାକୁ ଚାହେଁ। 15 ବର୍ଷ ଧରି ଆଚାର୍ଯ୍ୟ କୁଳଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ଆଜି କି ଆନ୍ଦୋଳନ ଆଜିକି 49 ଦିବସରେ ପଦାର୍ପଣ କରିଛି। ଗୁରୁ ଦିବସ ସେପ୍ଟେମ୍ବର 5, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏ ଦ୍ୱିତୀୟ ଉପରାଷ୍ଟ୍ରପତି ଏବଂ ଭାରତର, ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସରେ ପାଳନ କରାଯାଇଛି।
ଯଦି ଭାରତ ଇତିହାସରେ ଦେଖାଯାଏ, ଯେତେ ଗାରିମାମୟ, ଯେତେ ଗୌରବମୟ, ଯେତେ ଉତ୍କୃଷ୍ଟମୟ ପରମ୍ପରା ଅଛି, ସର୍ବଶ୍ରେଷ୍ଠ ପରମ୍ପରା ହେଉଛି ଗୁରୁ ପରମ୍ପରା। ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ 104 କୋଟି ଜନାର୍ଦ୍ଦନଙ୍କୁ, ଓଡ଼ିଶା ଖଟିଖିଆ ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଖଟିଖିଆ ମୂଲିଆକୁ ଉଚ୍ଚ ଶିକ୍ଷାର ଅଭିଷିକ୍ତ କରୁଥିବା ଏଇ ଆଚାର୍ଯ୍ୟମାନେ ଆଜି ଦିନେ ନୁହେଁ, 2 ଦିନ ଦିଏ, ଦୀର୍ଘ 15 ବର୍ଷ ଧରି ସେମାନେ ଆଜି ଅନ୍ୟର ଶିକାର ହୋଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 24/6/2008ରେ ଯେଉଁ ଅନୁଦାନମୂଳକ ଲେଟରଟା ବାହାରିଥିଲା, ମାତ୍ର 3 ଦିନ ପରେ କାହାର ଚକ୍ରାନ୍ତରେ, କାହାର କୂଟନୀତିରେ ସାବ୍ୟସ୍ତ ହୋଇ ସରକାର ଟାଳଟୁଳ ନୀତି ଅବଲମ୍ବନ କରି 15 ବର୍ଷର ଭୋକିଲା ଶିକ୍ଷକକୁ 28/6/2023 ମସିହା ଲେଟରକୁ ପ୍ରତ୍ୟାହାର କରିଦେଲେ। ସେଇ ଦିନଠାରୁ ଆତ୍ମାରୁ ପ୍ରାଣଟା ଆଜି ବାହାରି ଯାଇଛି। ଶେଷ ନିଶ୍ୱାସ ସମୟ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଏବଂ ଜଗନ୍ନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1/6/2008ରୁ 30/11 ମଧ୍ୟରେ ନିଯୁକ୍ତି ପାଇଥିବା ଏହି ଆଚାର୍ଯ୍ୟ କୁଳ, ଯେଉଁମାନେ ଉଚ୍ଚ ଶିକ୍ଷାର ଗଣତାନ୍ତ୍ରିକ ଚିନ୍ତାଧାରା ଅଭିଷିକ୍ତ ହୋଇ ଉଚ୍ଚ ଶିକ୍ଷାର ମାନ ମର୍ଯ୍ୟାଦାକୁ ଉତ୍କୃଷ୍ଟ ଉପଯୋଗ କରିଛନ୍ତି, ସେଇମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଗାନ୍ଧୀ ମାର୍ଗରୁ ଏଇ ଟେଣ୍ଟ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆଜି ମଥା ନୁଆଁ ପ୍ରଣାମ ଜଣାଉଛି। ପ୍ରକୃତରେ ଯଦି ଓଡ଼ିଶା ମାଟିରେ ଗଣତନ୍ତ୍ର ଥାଏ, ଗଣତନ୍ତ୍ରରେ ସାମ୍ୟବାଦୀ ଚିନ୍ତାଧାରା ଥାଏ, ଆଉ all are equal before the eyes of law under Article 14 of the Indian Constitution, ଯଦି ବାବା ସାହେବ ଆମ୍ବେଦକର ସ୍ୱର୍ଣ୍ଣିମ ହସ୍ତରେ ଲେଖି ଦେଇଛନ୍ତି ଏହି ପବିତ୍ର ସମ୍ବିଧାନକୁ, ଯଦି ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 14 କହୁଛି ଆଇନ ଆଗରେ ସମସ୍ତ ସମାନ, ତାହେଲେ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଅମୃତ ବାର୍ତ୍ତା ଦେବାକୁ ଚାହେଁ। ଗୁରୁ ଦିବସ ଓଡ଼ିଶା ମାଟିରେ ପାଳନ ହେବା ପୂର୍ବରୁ ସରକାର ସାବ୍ୟସ୍ତ କରିବେ, ତାଙ୍କର ସ୍ୱର୍ଣ୍ଣିମ ପେନଟିକୁ ଧରି ଲେଖିଦେବେ, 1/6/2008ରୁ 30/11 ମଧ୍ୟରେ ନିଯୁକ୍ତି ପାଇଥିବା ପରିଚାଳନା କମିଟି ଦ୍ୱାରା ବୈଧ ଭାବରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ସରକାରୀ ତହବିଲ ଅନ୍ତର୍ଭୁକ୍ତ। 15 ବର୍ଷର ଭୋକିଲା ଶିକ୍ଷକ ଗୁରୁ ଦିବସରେ ଗାନ୍ଧୀ ମାର୍ଗରେ ମାଟି ଛୁଇଁ, ଲାଲ ମାଟି ଛୁଇଁ ଆଜି ପ୍ରଣାମ କରି ଜଣାଉଛି। ପ୍ରକୃତରେ ଯଦି ଓଡ଼ିଶାରେ ଗଣତନ୍ତ୍ର ଥାଏ, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ରୂପରେ ପରେ ମୁଖ୍ୟମନ୍ତ୍ରୀ ପୂଜା କରୁଥାନ୍ତି, ତାହେଲେ ସେଇ ନ୍ୟାୟରେ ଜଗନ୍ନାଥ ମାଟିରେ ଆଚାର୍ଯ୍ୟ କୁଳଙ୍କୁ, ଗୁରୁକୁଳଙ୍କୁ ଗୁରୁ ଦିବସରେ ଦେବ ଆସନ ଅଭିଷିକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଆସନ ହେଉଛି ଗୁରୁ ଦିବସରେ ଆଚାର୍ଯ୍ୟମାନଙ୍କ ଇଚ୍ଛା ପୂର୍ଣ୍ଣ ପାଇଁ ସରକାରଙ୍କୁ ଏଇ ମାଟିରୁ, ଏଇ ଟେଣ୍ଟରୁ ପ୍ରଣାମ ଜଣାଉଛି। ଦିବସରେ ଆଚାର୍ଯ୍ୟମାନଙ୍କ ଇଚ୍ଛା ପୂର୍ଣ୍ଣ ପାଇଁ ସରକାରଙ୍କୁ ଏଇ ମାଟିରୁ, ଏଇ ଟେଣ୍ଟରୁ ପ୍ରଣାମ ଜଣାଉଛି। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା, ଇନକିଲାବ, ଇନକିଲାବ।
Myself Mamata Parida, lecturer in Subhadra Mahtab College, Asureswar, Cuttack.
ଆମେ ବିଳମ୍ବରେ
ଆଜିର ଏଠି 1/6/2008ରୁ 30/11/2013 ପର୍ଯ୍ୟନ୍ତ ଆଜି 39ତମ ଦିବସ ମଧ୍ୟରେ ସରକାର ଆଜି ବି ପର୍ଯ୍ୟନ୍ତ ଆମ ମାନେ କଥା ଶୁଣୁନାହାନ୍ତି। ଓଡ଼ିଶା ହେଉଛି ସଂସ୍କୃତିର ଦେଶ। ଏହି ସଂସ୍କୃତିର ନାରୀମାନଙ୍କୁ ଲକ୍ଷ୍ମୀ ସହିତ ତୁଳନା କରାଯାଏ। ଆଜିର ଲକ୍ଷ୍ମୀ ଯଦି ଏଠି ବସେ, ତାହେଲେ ଅନ୍ୟମାନେ କ'ଣ ଶିଖିବେ? ଅନ୍ୟ ଦେଶ କ'ଣ ଶିଖିବ? ତ ଏତିକି ଖାଲି ମୁଁ ଅନୁରୋଧ କରୁଛି, ଆମର ମାନ୍ୟବର 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଯେହେତୁ ପରିଚାଳିତ ହେଇଛନ୍ତି, ତ ତାଙ୍କୁ ଅନୁରୋଧ କରାଯାଉଛି, ଟିଚର୍ସରେ ଆମକୁ ଭଲ ଗିଫ୍ଟ ଗୋଟିଏ ସରପ୍ରାଇଜ ଦିଅନ୍ତୁ, ଆମେ ନେଇକିରି ଏଠୁ ଯାଇ ମାନେ ପିଲାଙ୍କ ପାଠ ପଢ଼ାରେ ଆମେ ଲାଗୁ।
ମୁଁ ଚିତ୍ରସେନ ପଣ୍ଡା, ପୁରୀ ଜିଲ୍ଲା ସଭାପତି। 1/6/2008ରୁ 30/11/2013 ମଧ୍ୟରେ ନିଯୁକ୍ତି ପାଇ ମ୍ୟାନେଜମେଣ୍ଟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଆଜିକୁ ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା ପ୍ରଦାନ କରିଆସୁଥିବା ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ଅନୁଦାନରୁ ବଞ୍ଚିତ ଅଛନ୍ତି। ଆମର ଗୋଟିଏ ମାତ୍ର ଦାବି, ସମାନ କାମକୁ ସମାନ ଦରମା, ଅର୍ଥାତ୍ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ନୀତି ଆମର ଦାବି।